ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଶୁଭ ସକାଳରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ସନ୍ତୋଷ and welcome back to my YouTube channel, The Badia Family Vlog। ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଆମେ ଦୁଇ ଜଣ ବର୍ତ୍ତମାନ ରୋଷେଇ ଘରେ ଅଛୁ। ଆଉ ରୋଷେଇ ଘରେ ଦେଖନ୍ତୁ ଚାଲିଛି ରୋଷେଇ। ଆଉ ଗେଲି କ'ଣ କରୁଛନ୍ତି, ମୁଁ କ'ଣ କରୁଛି। ଆଜି ତାଙ୍କ ପାଇଁ ଗୋଟେ କଡ଼େଇ ପଡ଼ିଛି, ମୋ ପାଇଁ ଗୋଟେ କଡ଼େଇ ବସିଛି। ଆଉ ତେଲ ବି ଅଳ୍ପ ପଡ଼ିଯାଇଛି। ଚାଲ, ତେଲ ଗରମ ହେଇ ଆସିଲାଣି। ମୁଁ କ'ଣ କରୁଛି ମୋର ମୁଁ ଦେଖେଇବି, ଆଉ ଗେଲି ବି କ'ଣ କରୁଛନ୍ତି ସେଇଟା ଦେଖିବା। ଓହୋ ବାପା ଲୋ, କେତେ ଜୋର ଫୁଟୁଛି!
ମୁଁ ତ କଣ ତାତିଗଲାଣି।
ହୁଁ, ମୁଁ ଯାଏ ତେଲ ପଡ଼ିଲା ପକେଇ। ଛୋଟ କଡ଼େଇଟା ତ, ସେଥିପାଇଁ ଟିକେ ଅସୁବିଧା ହେଉଛି। କୋଉଠି କୋଉଠି ସବୁ ପଡ଼ିଲା, ଚାଇଁ ଚାଇଁ ଲାଗିଲା ନାକରେ, ମୁଣ୍ଡରେ, ପୁରା ଲଙ୍କା ଲଙ୍କା ହାତ ବାସିଲାଣି। ତ ଦେଖନ୍ତୁ ସାଙ୍ଗମାନେ, ଏପଟେ ଗେଲି କରୁଛନ୍ତି ଆଳୁ ଚିପ୍ସ, ସରି, ଆଳୁ ଚିପ୍ସ, ସରି, ଆଳୁ କଲରା ଚିପ୍ସ କରୁଛନ୍ତି। ଆଉ ମୁଁ କ'ଣ କରୁଛି, ଏପଟେ ଟିକେ ବାଦାମ ରଖିଦେଇଛି। ମ୍ୟାଡ଼ାମ୍ ବର୍ତ୍ତମାନ ମୋତେ ଆସିଛନ୍ତି ହେଲ୍ପ କରିବା ପାଇଁ, ଯେହେତୁ ମୁଁ ଟିକେ ଲଙ୍କା ପିଆଜଟା ଟିକେ ଘାଣ୍ଟି ପାରିଲିନି, ଟିକେ ଡରିଗଲି ମୁଁ। ଯେଉଁ ପ୍ରକାର ଫୁଟୁଛି, ମାନେ ଦୀପାବଳି ବାଣ ବି କାମ ଦେବନି, ବୁଝିପାରୁଛନ୍ତି ତ? ହଁ, ଦିଅ। ମ୍ୟାଡ଼ାମଙ୍କର ସେପଟେ ଚାଲିଛି, ମୋର ଏପଟେ ଚାଲିଛି। ଆଉ ବାକି ଭାତ ଫାତ ସବୁ ହେଇଗଲାଣି। ଟମାଟୋ ଭଜା ହେବ, କଲରା ଆଳୁ ଚିପ୍ସ ଟିକେ ହେବ। ଇଏ ଗୋଟେ ସ୍ପେଶାଲ ରହିବ। ଇଏ ଜଷ୍ଟ ଦେଖନ୍ତୁ, କିଛିଟା ବାଦାମ ଗଜା ହେଇଗଲାଣି। ଯେହେତୁ କଞ୍ଚା ବାଦାମଟା ସିଝେଇ ଖିଆ ହେଇଥାନ୍ତା, କିନ୍ତୁ ତାର ସବୁ ଛଡ଼େଇକି ତାକୁ କ୍ଲିନ୍ କରାହେଇଯାଇଛି। ଆଉ ଟିକେ ପାଣିରେ ଭିଜିକି ଥିଲା, ଯେଉଁଥିପାଇଁ ଟିକେ ଗଜା ହେଇଯାଇଛି। ଆଉ ଗଜା ବାଦାମକୁ ବର୍ତ୍ତମାନ ଏପଟେ ଟିକେ ଫ୍ରାଏ କରିବା। ସେଥିପାଇଁ ପିଆଜ ଆଉ ଲଙ୍କା ଚାଲିଛି, କଷା ଚାଲିଛି। ବର୍ତ୍ତମାନ ପକେଇଦେବା ବାଦାମ।
ଟେଷ୍ଟ ହବ ତାହେଲେ?
ହୁଁ।
ଟେଷ୍ଟ ହବ ତାହେଲେ?
ଆଶା କରୁଛି ଟେଷ୍ଟ ହବ। ଭଲ ଦେଖାଗଲାଣି ତ, ଦେଖିବା କେମିତି କ'ଣ ଲାଗୁଛି। ବୁଝିପାରୁଛ? ଆଉ ଅଳ୍ପ ଟିକେ ଲୁଣ ଟିକେ ପକେଇଦିଅ।
ଏବେ?
ହଁ। ତ ଫ୍ରେଣ୍ଡସ୍, ଗେଲି ବସିଛନ୍ତି ପୁରା ସେ ଘରେ, ସିଆଡ଼େ ବସିଛନ୍ତି। ଆଉ ତାଙ୍କର ଚିପ୍ସ ଏପଟେ ରହିଲା, ମୋର ଏପଟେ ରହିଲା। ଟିକେ ଚଣା ବାହାର କରିଦେଇଛି, ଗେଲିର ଚିପ୍ସ ଗୋଟେ ଖାଇବା। ଗେଲି କହୁଛନ୍ତି ସେ ମୁଁ ଯେଉଁ ବାଦାମ ଚଣା ଫ୍ରାଏ କରିଛି, ଗେଲି ଖାଇବେନି, ମନା କରୁଛନ୍ତି। ତ ମୁଁ କହେ ମୁଁ ବି ତମ ଚିପ୍ସ ଖାଇବିନି, କିନ୍ତୁ ତାଙ୍କ ଚିପ୍ସ ଗୋଟେ ଖାଇସାରିଲିଣି, କିନ୍ତୁ ଖାଇବିନି ମନା କରି। ଚାଲ ଯିବା ଦେଖିବା କ'ଣ କରୁଛ ମ୍ୟାଡ଼ାମ୍।
ହଁ।
ନିଅ।
ଚିପ୍ସ ଖାଉଛି।
ଓ, ଚିପ୍ସ ଖାଉଛ? ଚଣା ଟିକେ ନିଅ।
ତମକୁ।
ତମେ ଖାଉନ କି? ଖାଇବନି ତ? ତମେ ମୋ ଚଣା ଖାଇବନି, ମୁଁ ହେଲେ ତମ ଚିପ୍ସ ଖାଇବିନି, ହେଲା?
ନା, ଖାଇଯେ ମୋ ଚିପ୍ସଟା ଖାଉଛି, ତମେ ତା।
ଓ, ଖାଇବ ତ? ଦେଖିବା କେମିତି ବଢ଼ିଆ ଦେଖାଯାଉଛି, ମାତ୍ର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଚଣା ଗୁଡ଼ା ପୁରା ନାଲି ନାଲି ହେଇକି କେବଳ ତେଲ ଲଙ୍କା ଲୁଣରେ ଫ୍ରାଏ ହେଇଛି।
ତାଜା।
ପୁରା ରାଗ। ତମର ପସନ୍ଦ ନା ରାଗ? ତମେ ଟିକେ ଖାଇକି ଦେଖ, ତାପରେ ଯଦି ତମେ ମୋ ଚଣା ଖାଇବନି, ମୁଁ ତମର ଚିପ୍ସ ଖାଇବିନି, ଆଉ ଏମିତି ଆଉ।
ମୋ ନାଁ ଲେଖିଛି ଚିପ୍ସ।
ଯୋଉଟା ଏକ୍ଜାକ୍ଟଲି ତମକୁ ଯାହା ଲାଗୁଥିବ ସେୟା କହିବ। ମୁଁ ଫ୍ରାଏ କରିଦେଇଛି ବୋଲି କ୍ୟାମେରା ଆଗରେ ଭଲ କହିଦେବନି।
ମୁଁ
ଆଉ ତୁ ସବୁ ଖାଅ, କୁହ ଯଦି ଭଲ ହେଇଛି ସବୁ କୁହ, ଜଣା ପଡ଼ିଯିବ ତ।
ଆଉ
ଆଉ ଟିକେ।
ଲୁଣ ଭଲ ଲାଗେ।
ହୁଁ, ନେ।
ବଢ଼ିଆ
ଆଉ ଟିକେ ଲୁଣ ପଡ଼ିଲେ ଏବେ ପୁରା ନମ୍ବର ୱାନ୍।
ତମେ କେବେ ଏମିତି ଖାଇଥିଲ ବାଦାମ ଚଣା ଫ୍ରାଏ? କ'ଣ ମୁଁ ଯେମିତି ଯାହା ପଲା ଆଇଟମ୍ କରିକି ତମକୁ ଦେଇଦେଉଛି, ତମେ ହେଲେ ମାନେ ମୁଁ ବି ଆଜି ତମ ପାଇଁ ସେମିତି ମନକୁ ଗୋଟେ ଆସିଲା ଗଲା କରିକି ଦେଇଦେଲି। ଲୋକ କିନ୍ତୁ ଚଣା ସିଝେଇ ଖାଆନ୍ତି, ଆମେ ତ ସବୁ ଫ୍ରାଏ କରି ଖାଉଛୁ।
ମତେ ଭଲ ଲାଗୁନି, ତମେ ରୋଷେଇ କଲ।
ପେସେଣ୍ଟ ହେଇଯାଇଛି ଗେଲି। ତ ଫ୍ରେଣ୍ଡସ୍, ଦିନ ତ ଗଲା, ବର୍ତ୍ତମାନ ସନ୍ଧ୍ୟା ହେଲା। ଆଉ କଥା ହେଉଛି ସାଙ୍ଗମାନେ, ଆମର ସଣ୍ଡେରେ ଶ୍ରାଦ୍ଧ ହବାର ଥିଲା, ଆଉ ଶ୍ରାଦ୍ଧ ହେଇପାରିଲାନି, କାହିଁକି ନା ଗେଲି ଟିକେ ଅସୁସ୍ଥ ହେଇପାରିଲେ, ଆଉ ଯେଉଁଥିପାଇଁ ଆଉ ଆମର ଶ୍ରାଦ୍ଧ ହେଇପାରିଲାନି। କଥା ଗୋଟେ ହେଉଛି ସାଙ୍ଗମାନେ, ଗର୍ଲସ ପ୍ରୋବ୍ଲେମ୍, ତ ଯେଉଁଥିପାଇଁ ଆଉ ଆମର ଶ୍ରାଦ୍ଧ ହେଇପାରିଲାନି। ବାପା ମାଆଙ୍କର ଯେଉଁ ପୂର୍ବପୁରୁଷ ଶ୍ରାଦ୍ଧ, ଆଶ୍ୱିନ ମାସର ଶ୍ରାଦ୍ଧ ହେଇପାରିଲାନି, ରହିଗଲା। ଆଉ ସାହିରେ ସମସ୍ତଙ୍କର ଯେଉଁ ଆମର ଥାଏ, ସମସ୍ତ କାଷ୍ଟ ଇଏରେ ସମସ୍ତଙ୍କର ସରିଲା, କିନ୍ତୁ ଆମର ହିଁ ରହିଯାଇଛି। ଦେଖିବା ପୁଣି କେବେ କ'ଣ ଶ୍ରାଦ୍ଧ ହେବ। ଆଉ ଯେଉଁଥିପାଇଁ 2 ଦିନ ବର୍ତ୍ତମାନ ତ ରୋଷେଇବାସ ମୁଁ କରୁଥିଲି, ଆଉ ମୋତେ ବି ବ୍ଲଗ୍ କିଛି କରିବା ପାଇଁ ଭଲ ଲାଗିଲାନି, ଯେହେତୁ ଶ୍ରାଦ୍ଧ ରହିଗଲା। ଗୋଟେ ମୋ ସବୁ କିଛି ଘରର ଝାଡ଼ା ଝାଡ଼ି ସବୁ କିଛି ଯେଉଁ ବର୍ଷର ଗୋଟେ ଥାଏ କାମ, 2-4 ଦିନ ଲଗେଇକି ବହୁତ ପରିଶ୍ରମ କରିକି ଘର ସଫାସଫି କରିକି ସବୁ କଲୁ ଶ୍ରାଦ୍ଧ ପାଇଁ, କିନ୍ତୁ ଶ୍ରାଦ୍ଧ ହିଁ ହେଲାନି। ଆଉ ଯେଉଁଥିପାଇଁ ମନ ଖରାପରେ ମୁଁ ବି ମୋତେ ବି ଆଉ ଭଲ ଲାଗିଲାନି ବ୍ଲଗ୍ କରିବା ପାଇଁ। ଆଉ ଯେଉଁଥିପାଇଁ ମୋ ପାଖରେ କିଛି ଥିଲା ଯାହା ସର୍ଟସ୍ ମୁଁ ପକାଉଥିଲି। ସେ ଯାହା ହଉ ସାଙ୍ଗମାନେ, ଆପଣମାନେ ଅପଡ଼େଟ୍ ଅଛନ୍ତି ଆମ ଚ୍ୟାନେଲ୍ ସହିତ ଆଉ ଦେଖୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଉ ଦେଖିବା ଗେଲି ସେପଟେ କ'ଣ କରୁଛନ୍ତି। କିନ୍ତୁ ସାଙ୍ଗମାନେ, ଗେଲି କ'ଣ କହିଥିଲେ, ଦିନରେ ମୁଁ ଯେଉଁ ବାଦାମଟା ଭାଜିଥିଲି, କିଛି ଖାଇକି କିଛି ରଖିଥିଲି ହେଲା, ଆଉ ବର୍ତ୍ତମାନ ଦେଖିବା ତ ନାହିଁ। ସନ୍ଧ୍ୟାର ରୋଷେଇ କରିକି ଆଉ ସେ କାହିଁକି କ'ଣ ବାଦାମ ପୁରା ବୋଧେ ଖାଇ ଦେଇଛନ୍ତି। ମୋତେ କହୁଥିଲେ ମୁଁ ଖାଇବିନି, ଜମା ଭଲ ଲାଗୁନି, ଯେହେତୁ ଅସୁସ୍ଥ ଅଛନ୍ତି। ଆପଣମାନେ ଦେଖିବେ ମାନେ ଗେଲି ବି ଟିକେ ୱିକ୍ ଜଣା ପଡ଼ୁଛନ୍ତି। ଆଜି ତାଙ୍କୁ ପଚାରିବା ମୋର କିଏ ଖାଇଛି ବାଦାମ। ଓଇ ମ୍ୟାଡ଼ାମ, କ'ଣ ଏଇ ଚେୟାର ଛାଡ଼ିବନି କି? କ'ଣ କରୁଛ ଏଠି?
ମୋବାଇଲ ଦେଖୁଥିଲି।
ତମେ ଚୁନିରେ ପକେଇଛ ନା ଏ ସୋଫା ଚୁନିରେ ପକେଇଛି? କିଏ ଘୋଡ଼େଇଛି ଚୁନିରେ?
ମୁଁ।
ଆଉ ମୁଁ ବାଦାମ କୁଆଡ଼େ ଗଲା?
ମୁଁ ଖାଇଦେଲି।
ବା କହୁଥିଲ ମୁଁ ଖାଇବିନି, ଆଉ କେମିତି ଖାଇଲ?
ସ୍ୱାଦ ଲାଗିଲା ଆଉ।
କୌଣସି ଜିନିଷ କ'ଣ ସ୍ୱାଦ ହବନି କି? ସେତେବେଳେ ତମର ମୁଡ୍ ନଥିଲା ତ, ମୁଡ୍ଟା ଖରାପ ଥିଲା ତ ସେଥିପାଇଁ ସ୍ୱାଦ ନଥିଲା। ଏବେ ସ୍ୱାଦ ହେଲା, ବାସ୍ ଏକା ଏକା ଗଲା ଖାଇ ଦେଇଛନ୍ତି। ଆଉ ମୁଁ ମୁଁ ସେ କଡ଼େଇରୁ ବାହାର କରିକି ପ୍ଲେଟରେ ରଖିକି ଯାଇଥିଲି, ଆସିଲା ବେଳକୁ ପ୍ଲେଟ ଚମଚ ସବୁ ସରେଇ ଦେଇଛନ୍ତି।
ତମେ ତ ଖାଇଦେଲ। ଚମଚଟା ଟିକେ ଖାଇଦଉଛି।
ହାତରେ ଆଉ ଲାଗିନଥିବ, ଚମଚରେ ଆରାମସେ ବସି ବସି ଏଠି କେତେବେଳେ ଖାଇସାରିଲାଣି।
ସେଇଠି ରୋଷେଇ ଘର ଖାଇଦେଲି।
ହଁ, ଆଉ ସାଙ୍ଗମାନେ, ଏ ଲୋକଟା ଯୋଗୁଁ ଆମର ଶ୍ରାଦ୍ଧ ରହିଯାଇଛି ହେଲା। ଇଏ ଲୋକ ଅସୁସ୍ଥ ହେଇ ପଡ଼ିଲେ, ଆମର ଶ୍ରାଦ୍ଧ ରହିଗଲା।
ଆଉ କଣ କରିବା?
ଦେଖିବା ପୁଣି କେବେ କ'ଣ ହେଉଛି। ଆଉ ତ ଚାଲ, ଆଉ ବାପା ମାଙ୍କର ବି ସେ ଫଟୋ ଗୁଡ଼ାକ ସେଇଠି ଅଛି। ଆଉ ସେ ଯେଉଁ କପଡ଼ା ପର୍ଦ୍ଦା ମୁଁ ସବୁ ଦିନରେ ଲଗେଇଥିଲି, ବର୍ତ୍ତମାନ
ଆଉ ଗୋଟେ ତ ରହିଗଲା।
ଏଇଟା ଏଇଠି ଲଗେଇଦେବା। ଆଉ ଚାଲ, ଘର ଆମର ଯେମିତି ଥିଲା ସାଜସଜା ହେଇକି ସେମିତି ପୁଣି ରଖି କରିଦେବା। ଆଉ ନେଇକି ଲଗେଇଦେବା
ମୁଁ ଏଇଟା ଲଗେଇଲି, ଏଇ ଯାଉନି ବାହାରି ପଡିଥିଲା, ମୋ ବାପାର ଲଗେଇଲି।
ଏ ଦୁଇଟା ଲଗେଇ ଦେଇଛ? ଆଉ ଚାଲ, ମୁଁ ସେଠି ଲଗେଇଦିଏ। କ'ଣ କରୁଛ ଏଇଟା?
ପୋଛି ରଖିଥିଲି, ପୋଛା ହେଇଥିଲା ସେଦିନ, ଆଉ ଟିକେ ପୋଛା ହେଇଯାଉଛି। ସାଧୁ ଦିନ ସିନ୍ଦୁର ଲଗା, ଏ ଚନ୍ଦନ ସିନ୍ଦୁର ଲଗା।
କ'ଣ କରିବା, ଭାଗ୍ୟରେ ନାହିଁ ଠିକ୍ ସମୟରେ ଶ୍ରାଦ୍ଧ କରିବା ପାଇଁ। କ'ଣ ଠାକୁର ଯାହା ଚାହିଁଛନ୍ତି, ହୁଏତ ସେଇଦିନ ପାଇଁ ନଥିଲା ଆମର, ନାଇଁ କି? ସେଦିନ ଯୋଗରେ ନଥିଲା। ଦେଖିବା ପୁଣି କେବେ କ'ଣ ହେଉଛି।
ସବୁ ହେଇଥିଲା, ଆଉ ଟିକେ ଆଉ ଗୋଟେ ଦିନ ହେଲେ ହେଇଥାନ୍ତା, ଅସୁବିଧା ହେଇଗଲା ଆଉ କଣ କରିବା।
ଚାଲ ଦିଅ, ମୁଁ ଫଟୋ ଗୁଡ଼ା ଲଗେଇଦିଏ।
ଲଗ।
ନନାଟା ଦେଲେନି ଫାଷ୍ଟ।
ହଉ, ଫାଷ୍ଟ ଏଇଟା ଲଗେଇଦିଅ।
କ'ଣ ଲଗେଇ ଆସେନି କି ମତେ?
ନାଇଁ, ମା ବାପା ରାଗି ଯାଇଛନ୍ତି, ସାଧ ହେଇନି ନା।
ଆରେ।
କଣ ହଉନି ଯେ? ଗେଲୁ ଲଗେଇ ପାରୁନାହାନ୍ତି।
ଅନ୍ଧାରରେ ଜଣା ପଡୁନି।
ଲାଇଟ୍ ଲଗେଇ ସେକେଣ୍ଡ ଘରର।
ନା, ନାଇଁ ହେଇଯିବ।
କଣ ଗୋଟେ ଫଟୋଟି ଲଗେଇ ପାରୁନ ମାର ନାଇଁ?
କଣ୍ଟାଟା ଇଏ ବଡ଼ଟା ଦିଅ, ସେଇଟା ଦିଅ, ନନାର ଫାଷ୍ଟ ଲଗେଇବା।
ଫାଷ୍ଟ ମାନେ ବାପାର ଲଗାହେଲେ ସେଟା ଲାଗିବ।
ବୋଉର ପ୍ରଥମେ ଲଗେଇଲେ ହଉନି।
ଏଇଟା ତ ଜଲ୍ଦି ଲାଗିଯିବ।
ସେଟା ବାହାରିଲା ଲେଟ୍ ହେଇଥିଲା। ଓହୋ, ମୁଁ ପଡ଼ିଯିବି ରେ ବାପା।
ଦେଖିକି ଲଗା। ହେଲା, ହଉନି କି?
ଏଇଟା ଗୋଟେ ସେମିତି ହଉନି।
ଉଠ, ମୁଁ ଲଗେଇଦେବି।
ହଁ, ପୁରା ଲଗାଇ ଆଉ।
ଲଗେଇଦେବି ବୋଲେ ହଁ, ତମେ ଯୋଉଠି ଛିଡ଼ା ହେଇନ, ମୁଁ ସେଇଠି ଛିଡ଼ା ହେଇକିରି ଲଗେଇଦେବି। ଗେଲୁ ଲଗେଇ ପାରୁନ, ତୁମେ ଯିଏ ଲଗା ଯିଏ।
ନା ନା।
ହେଇଗଲା।
ଲାଗିଗଲା ନନା, ନନାର ଫଟୋ ଲାଗିଗଲା। ଆଉ ରହିଲା ହେଲା ଖାଲି ବୋଉରଟା ଲଗେଇବା କଥା। ଦେଖିବା ବୋଉର ଲଗେଇବା ପାଇଁ କେତେ ପରିଶ୍ରମ ଲାଗୁଛି। ଗୋଟେ ଫଟୋ ଗୋଟେ ମୁଁ ଲଗେଇ ପାରୁନି, ଆଉ କ'ଣ ବାପା ମାର ସେବା।
ହେଇଲା କି?
ଲାଗିଗଲାଣି, କିନ୍ତୁ ଇଏ ହଉନି, ଦେଖିବା ଆଉ।
ଆଉ ଟିକେ ଭିତରକୁ ନିଅ ହବ। ଫାଇନାଲି ହେଇଗଲା। ଆଉ ଡୋର କଟିଂ ଲଗେ।
କେତେ କାମ! ଯାହା ସବୁ ବାହାର କରିଥିଲେ ଗେଲି, ସବୁ ସଫାସଫି କରିଥିଲେ, ଆଜି ମୋର କାମ ମୁଁ ଲଗଉଛି, ଆଉ କଣ କରିବା ହେଲା?
ହଁ।
ହଁ।
ହଁ, କଣ? ଆରେ କିଏ ବାଡ଼ ସେ ବାଡ଼େଇ।
କେତେବେଳେ ଆଉ ବାଡଉନୁ କି? ସବୁବେଳେ ତ ବାଡେଇ।
କହିଦେଲି, ଏଇନି ବାଡ଼ା ହେଇଯାଉଛି।
ମାରି। ସେଥିପାଇଁ ସାଙ୍ଗମାନେ କଣ କରୁଛନ୍ତି ଜାଣିଛ? ଗେଲି ସବୁବେଳେ ଏଠି ବସିକି ସିଆଇଡି ଦେଖୁଛନ୍ତି, ହେଲା? ସବୁ କ୍ରାଇମ ଶିଖୁଛନ୍ତି, କିନ୍ତୁ ମତେ ଆଉ ଆଗକୁ କହିବେ।
ହୁଁ, ମିଛ। ସିଆଡ଼େ ଦେଖିଲେ କଣ ଏଇନେ ହେଇଯାଉଛି ନା କଣ? ଲୋକ ସିଆଡ଼େ ଦେଖୁ ବୋଲେ ଟିକେ ଟିକେ ଶିଖୁ କଣ କଣ।
ଆଉ
ମୁଁ କରିଦେବି, ଦିଅ, ଏଇଟା ମୋ କାମଟା। ଯ।
ମୁଁ ଦେଇନଥାନ୍ତି ଯେ, ଆରେ ସବୁ କାମ ମୁଁ କ'ଣ କରିବି ନା କ'ଣ? ତମ ପାର୍ଟନର ହେଇକି ଅଛ, ଅଳ୍ପ ବହୁତ ତମେ ବି କରିବ ନା ନାଇଁ? ସେଥିପାଇଁ ଦେଇଦେଇଛି। ଲଗେଇ ପାରିବନି କିନ୍ତୁ।
ଲଗେଇ ପାରିବିନି।
ହଉ, ଦେଖିବା। ଖାଲି ଥୋଇଦେଲେ ହବନି। ଓକେ।
ଆଉ ଲଗେଇ ପାରିବି, ମତେ ସବୁ ଆଉଛି ଆଉ।
ହଁ, ରୋଷେଇ ସିନା ଆସୁନି ଆଉ। ଓକେ।
ରୋଷେଇ ପୁଣି ଆଉନି।
ଦେଖ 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 ସାଙ୍ଗମାନେ, ପ୍ରମାଣ ହେଇଗଲା। ଦେଖ, ଏଠି ବସିକି ସିଆଡ଼େ ଦେଖୁଛନ୍ତି, ହେଲା? ମାନେ କେତେବେଳେ କଣ ହବ, ଡାଇରେକ୍ଟ ଏକାଥରେ ମୋ ଉପରେ ଆଟାକ୍ କରିବ। ସିଆଡ଼େ ଦେଖି ସବୁ ଶିଖୁଛନ୍ତି କେମିତି କ'ଣ ସ୍ୱାମୀକି ଇଏ କରିବେ ଆଉ।
ସିଆଡ଼େ ଦେଖିଲେ।
ହଁ। ଆଉ କ'ଣ ରୋଷେଇବାସ ସବୁ କରିଛ ଆଜି?
ଭାତ, ଡାଲି, ଭଜା।
ମୁଁ ରୋଷେଇ ଘରେ ଥିଲି ଯେ, କିନ୍ତୁ କ'ଣ ଆଇଟମ୍ କରିଛ ମୁଁ ଦେଖିନି। ଖାଲି ଦେଖିଲି ମୋ ଭଜା ନାହିଁ। ମୁଁ ରୋଷେଇ ସାରିଦେଲିଣି, ମୋ ଭଜାଟାକୁ ଖାଇଦେଇଛ ଚୋରୁଣୀ। ନିଦ ହେଲାଣି।
ଭାତ, ଡାଲି, ଭଜା ହଉଛି।
ତ ଚାଲ ସାଙ୍ଗମାନେ, ଆଜିର ଡେର କ'ଣ?
କ'ଣ?
କହୁନ କହୁନ। ଆଜି ଦିନର ବ୍ଲଗକୁ ଏଇଠି ରଖୁଛୁ। ପୁଣି ଦେଖା ହବ ନେକ୍ସଟ ଡେ, ପୁଣି ଆଉ ଟିକେ ଚିଟଚାଟ। ଆଜିର ନର୍ମାଲ ଦିନଟା ଏମିତି ଗଲା। ଦେଖିବା କାଲି କ'ଣ କେମିତି କଟୁଛି କ'ଣ।
Bye, good night.
ତାପରେ କ'ଣ?
Like, share, subscribe.
ଯଦି ଆମ ବ୍ଲଗ ଭଲ ଲାଗିବ, ତାହେଲେ ଗେଲି ଯାହା କହିଲେ ସେୟା କରିଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।